ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ସମସ୍ତ +2 ପିଲାମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ସବୁ ପ୍ରତୀକ୍ଷାର ଅନ୍ତ ଘଟି ଫାଇନାଲି ରାଜ୍ୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଆପଣଙ୍କର ରେଜଲ୍ଟ ଡେଟ୍କୁ ଡିକ୍ଲେୟାର କରିଛନ୍ତି। ବହୁତ ବଡ଼ ଖୁସି ଖବର। ଆମେ ବହୁତ ଦିନରୁ ଅପେକ୍ଷା କରିଥିଲେ ଯେ କି ଆଜି ବାହାରିବ, ଅଗଷ୍ଟରେ ବାହାରିବ, ଆପଣଙ୍କର ଜୁଲାଇରେ ବାହାରିବ। ଫାଇନାଲି ଆପଣଙ୍କର ଖୁସି ଖବର ଆସିସାରିଛି। ଆପଣମାନଙ୍କର ଆସନ୍ତାକାଲି ପ୍ରକାଶ ପାଇବ ଯୁକ୍ତ ଦୁଇ ପରୀକ୍ଷା ଫଳ। ଦେଖନ୍ତୁ, ଆପଣଙ୍କୁ ମୁଁ ଓଟିଭିର ଟ୍ୱିଟର ହ୍ୟାଣ୍ଡେଲ୍ ଦେଖାଇ ଦେଉଛି। ଆସନ୍ତାକାଲି ପ୍ରକାଶ ପାଇବ +2ର ଫଳ, ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା। କାଲି ଯୁକ୍ତ ଦୁଇ ବିଜ୍ଞାନ ବାଣିଜ୍ୟ ରେଜଲ୍ଟ ପ୍ରକାଶ ପାଇବ। ଦେଖନ୍ତୁ, ସମ୍ପୂର୍ଣ୍ଣ ଅପଡେଟ୍ଟି କ'ଣ ରହିଛି ଦେଖନ୍ତୁ। ଆସନ୍ତାକାଲି ପ୍ରକାଶ ପାଇବ +2 ରେଜଲ୍ଟ। ଆସନ୍ତାକାଲି ଅପରାହ୍ନ 4ଟାରେ ଏକା ସଙ୍ଗେ +2 ବିଜ୍ଞାନ ବାଣିଜ୍ୟ ଫଳ ବାହାରିବ। ଏ ସମ୍ପର୍କରେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ତେବେ ଏହାର ସପ୍ତାହକ ପରେ ପ୍ରକାଶ ପାଇବ +2 କଳା ରେଜଲ୍ଟ। ଏଥିରୁ ଜଣାପଡ଼ିଯାଉଛି ଯେ କି ଆସନ୍ତାକାଲି ଅପରାହ୍ନ 4ଟାରେ ସାଇନ୍ସ କମର୍ସ ପିଲାଙ୍କ ରେଜଲ୍ଟ ବାହାରୁଛି, ଆଉ ଆପଣଙ୍କର ଅଗଷ୍ଟ ଦ୍ୱିତୀୟ ସପ୍ତାହରେ ଯାଇକି ଆର୍ଟ୍ସ ପିଲାଙ୍କ ରେଜଲ୍ଟ ବାହାରୁଛି। ସବୁ ପ୍ରତୀକ୍ଷାର ଅନ୍ତ ଘଟି ସାରିଛି। ଫାଇନାଲି ଆପଣମାନଙ୍କ ପାଇଁ ଖୁସି ଖବର ଆସିସାରିଛି। କୌଣସି ଫେକ୍ ଅପଡେଟ୍ ନୁହଁ, ରିଏଲ୍ ଅପଡେଟ୍। ଆପଣମାନେ ଦେଖିପାରିବେ, ଓଟିଭିର ଟ୍ୱିଟର ହ୍ୟାଣ୍ଡେଲ୍ ଦେଖିପାରିବେ, ଓଟିଭିର ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ବି ଦେଖିପାରିବେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ସମସ୍ତ ଛାତ୍ରଛାତ୍ରୀଙ୍କୁ ଧନ୍ୟବାଦ। ଏଇଭଳିଆ ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।